ଲୋକସଭା ବାଚସ୍ପତି ପଦ ନେଇ ସରକାର ବିରୋଧୀ ମୁହାଁମୁହିଁ। ପ୍ରାର୍ଥୀ ଦେଲା ଇଣ୍ଡି ମେଣ୍ଟ। ସହମତି ହୋଇପାରିନଥିବାରୁ ଇଣ୍ଡି ମେଣ୍ଟ ବାଚସ୍ପତି ପ୍ରାର୍ଥୀ ଦେଇଛି। କେ ସୁରେଶ ନାମାଙ୍କନ ଭରିଛନ୍ତି। ଏପଟେ ଓମ୍ ବିର୍ଲାଙ୍କୁ ପ୍ରାର୍ଥୀ କରିଛି ଶାସକ ଏନ୍ଡିଏ। ବର୍ତ୍ତମାନ ଏକ ବଡ଼ ଖବର କୁହାଯାଇପାରେ। ବାଚସ୍ପତି ପାଇଁ ନାମାଙ୍କନ ଭରିଲେ କେ ସୁରେଶ। ଏବେକାର ବଡ଼ ଖବର, କଂଗ୍ରେସ ସାଂସଦ କେ ସୁରେଶଙ୍କୁ ଏନ୍ଡି ମେଣ୍ଟ ପକ୍ଷରୁ ବାଚସ୍ପତି ପଦ ପାଇଁ ପ୍ରାର୍ଥୀ କରାଯାଇଛି। ପୂର୍ବରୁ ଆଲୋଚନା ହେଉଥିଲା ଯେ ଇଣ୍ଡି ମେଣ୍ଟ କାହାକୁ ବାଚସ୍ପତି ପଦ ପାଇଁ ପ୍ରାର୍ଥୀ କରିପାରେ, ଏକଥା ସ୍ପଷ୍ଟ ହୋଇଛି। ନାମାଙ୍କନ ଭରିଛନ୍ତି କେ ସୁରେଶ ଏବଂ ବିର୍ଲା। ଇଣ୍ଡି ମେଣ୍ଟ ପକ୍ଷରୁ କେ ସୁରେଶ ପ୍ରାର୍ଥୀ ହୋଇଛନ୍ତି ଏବଂ ଓମ୍ ବିର୍ଲାଙ୍କୁ ଏନ୍ଡିଏ ପ୍ରାର୍ଥୀ କରିଛି। ଏବେକାର ବଡ଼ ଖବର କୁହାଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ଏକଥା ସ୍ପଷ୍ଟ ହୋଇଛି, ଇଣ୍ଡି ମେଣ୍ଟ ପକ୍ଷରୁ କେ ସୁରେଶଙ୍କୁ ପ୍ରାର୍ଥୀ କରାଯାଇଛି ବାଚସ୍ପତି ପଦ ପାଇଁ।
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ ଯେଉଁ ଘଟଣାକ୍ରମ ଯେଉଁଭଳି ଭାବରେ ବଦଳୁଛି ପାର୍ଲାମେଣ୍ଟ ଭିତରେ, ସରଗରମ ସ୍ଥିତି ଭିତରେ ସକାଳୁ ପ୍ରବୀଣ ଆପଣ ଜାଣିଥିବେ, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର କିରଣ ରିଜିଜୁ ଏବଂ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ବିରୋଧୀଙ୍କର ଫ୍ଲୋର ମ୍ୟାନେଜରଙ୍କ ସାଙ୍ଗରେ କଥା ହେଲେ ଏବଂ ତାରି ଭିତରେ ବୋଧହୁଏ ସର୍ବସମ୍ମତି କିଛି ପ୍ରକାଶ ପାଇଥିଲା। ଓମ୍ ବିର୍ଲାଙ୍କ ନାଁ ଆଗକୁ ଗଲା ଏବଂ ସୂତ୍ରରୁ ଜଣାପଡ଼ିଲା ଯେ ଓମ୍ ବିର୍ଲା ବାଚସ୍ପତି ପାଇଁ କ୍ୟାଣ୍ଡିଡେଟ୍ ହେବେ, ସର୍ବସମ୍ମତି କ୍ୟାଣ୍ଡିଡେଟ୍ ହେବେ। ଏବଂ ତାପରେ ଯାହା ଜଣାପଡ଼ିଲା, ବୋଧହୁଏ ଉପବାଚସ୍ପତି ପଦ ଯେଉଁଭଳି ଭାବରେ ଇଣ୍ଡିଆ ମେଣ୍ଟ ଦାବି କରି ଆସୁଥିଲା, ସେଟିକୁ ଇଣ୍ଡିଆ ମେଣ୍ଟକୁ ଦିଆଯିବ। ଏଇଭଳି ଭାବରେ ଲାଗିଲା ଯେ ଗୋଟେ ସମଝୌତା ହେଇଛି। କିନ୍ତୁ ବର୍ତ୍ତମାନର ଯେଉଁ ଘଟଣାକ୍ରମ ରହିଛି, ଯେତେବେଳେ କି ଜଣାପଡ଼ୁଛି କେ ସୁରେଶ, ଯିଏକି 8 ଥରର ଏମ୍ପି ଏବଂ ଦଳିତ ନେତା, ତାଙ୍କୁ ଯେତେବେଳେ ଇଣ୍ଡିଆ ମେଣ୍ଟ ତରଫରୁ କୁହାଯାଉଛି ଯେ ତାଙ୍କୁ କ୍ୟାଣ୍ଡିଡେଟ୍ କରାଯିବ। ଏଟା ମନେ ରଖନ୍ତୁ ପ୍ରବୀଣ, ଆଜି ଯଦି କଣ୍ଟେଷ୍ଟ ହୁଏ ତାହେଲେ ଭାରତୀୟ ଗଣତନ୍ତ୍ର ଇତିହାସରେ ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ଲୋକସଭାର ବାଚସ୍ପତି ପଦ ପାଇଁ ଇଲେକ୍ସନ୍ ହେବ, ଯଦି ଇଲେକ୍ସନ୍ ହୁଏ, ଯଦି ଇଣ୍ଡିଆ ମେଣ୍ଟ କ୍ୟାଣ୍ଡିଡେଟ୍ ଦିଏ, ଯଦି କୌଣସି ପ୍ରକାରର ସର୍ବସମ୍ମତି ପ୍ରକାଶ ନ ପାଏ। ବର୍ତ୍ତମାନର ଖବର ନିଶ୍ଚିତ ଭାବରେ ସୂତ୍ରରୁ ଜଣାପଡ଼ୁଛି ଯେ ଓମ୍ ବିର୍ଲା ହେବେ ଏନ୍ଡିଏର କ୍ୟାଣ୍ଡିଡେଟ୍ ଏବଂ ଇଣ୍ଡିଆ ମେଣ୍ଟ ତରଫରୁ ଯେଉଁଭଳି ଭାବରେ କେ ସୁରେଶଙ୍କ ନାଁ ଆଗକୁ ଆସିଛି, କେ ସୁରେଶ ହେଇପାରନ୍ତି। ରେକର୍ଡ ସରି ଇତିହାସ ସୃଷ୍ଟି ହେବ ଯଦି କେ ସୁରେଶ ବା ଇଣ୍ଡିଆ ମେଣ୍ଟ ତରଫରୁ ବା ବିରୋଧୀ ପକ୍ଷରୁ କୌଣସି ପ୍ରକାରର ବାଚସ୍ପତି କ୍ୟାଣ୍ଡିଡେଟ୍ ଦିଆଯାଏ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଘଟଣାକ୍ରମ ବହୁତ ଜଲ୍ଦି।
ବିଲକୁଲ ଆଶୁତୋଷ, ଏ ବଡ଼ ଅପଡେଟ୍ ଆସୁଛି। କେ ସୁରେଶ ଏବଂ ଓମ୍ ବିର୍ଲା ଏ ଦି ଜଣ ବାଚସ୍ପତି ପଦ ପାଇଁ ନାମାଙ୍କନ ଭରି ସାରିଛନ୍ତି। ଆଶୁତୋଷ, ଆମେ ଦର୍ଶକମାନଙ୍କୁ ବି ଅପଡେଟ୍ ଦେଇଦେବା ଟିକେ।
ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ବର୍ତ୍ତମାନ ସୂତ୍ରରୁ ଯାହା ଖବର ଆସୁଛି, ଦୁଇ ଜଣ ଯାକ ନିର୍ବାଚନ ହେବ। ଇତିହାସ ହେଲା, ପ୍ରଥମ ଥର ପାଇଁ ଭାରତୀୟ ଗଣତନ୍ତ୍ର ଇତିହାସରେ, ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ବାଚସ୍ପତି ପଦ ପାଇଁ ଇଲେକ୍ସନ ହେବ, ନିର୍ବାଚନ ହେବ। କୌଣସି ପ୍ରକାରର ସହମତି ହେଇପାରିଲାନି ସରକାର ଏବଂ ବିରୋଧୀଙ୍କ ମଧ୍ୟରେ, ଯାହାଫଳରେ କି ଇତିହାସ ହେବାକୁ ଯାଉଛି। ଓମ୍ ବିର୍ଲା ହେବେ ଏନ୍ଡିଏର କ୍ୟାଣ୍ଡିଡେଟ୍ ଏବଂ କେ ସୁରେଶ 8 ଥରର ଯେ ଏମ୍ପି ଏବଂ ଦଳିତ ନେତା।
पार्टी या दल का नहीं होता है, पूरे सदन का होता है और इसलिए उसमें सदन की सहमति हो, ऐसे शर्तों के आधार पर कि किसी एक पर्टिकुलर व्यक्ति या पर्टिकुलर पक्ष का ही उपाध्यक्ष हो, वो लोकसभा की कोई परंपरा में नहीं बैठता। धन्यवाद।
ବିଲକୁଲ, ଏ ପୁରା ପ୍ରକ୍ରିୟା ଉପରେ ସମସ୍ତଙ୍କ ନଜର ରହିବ ଆଶୁତୋଷ। ଏବଂ ଏ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଯେତେବେଳେ ବାଚସ୍ପତି ପଦ ପାଇଁ ନିର୍ବାଚନ ହେବ, ଯେଉଁ ଜାଗାରେ ବିରୋଧୀ ବି ଜଣଙ୍କୁ ପ୍ରାର୍ଥୀ ଦେଇଛନ୍ତି। ବିରୋଧୀ କେ ସୁରେଶକୁ ପ୍ରାର୍ଥୀ କରିଥିବା ବେଳେ ଏନ୍ଡିଏ ପକ୍ଷରୁ ଓମ୍ ବିର୍ଲାଙ୍କୁ ପ୍ରାର୍ଥୀ କରାଯାଇଛି। ଏବଂ ବଡ଼ ଅପଡେଟ୍ ଏଇଆ ମଧ୍ୟ, ଯାହା ବଡ଼ ବଡ଼ ବ୍ରେକିଂରେ ଆମେ ଆପଣଙ୍କୁ ଦେଖାଉଛୁ, ଉଭୟ ପ୍ରାର୍ଥୀ ନାମାଙ୍କନ ଭରି ସାରିଛନ୍ତି, ନାମାଙ୍କନ ଦାଖଲ କରିସାରିଛନ୍ତି। ଆଶୁତୋଷ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଯିବି। ଏବେ ନିର୍ବାଚନୀ ପ୍ରକ୍ରିୟା କେମିତି ରହିବ ଯଦି ବିରୋଧୀ ବି ଏଠି ପ୍ରାର୍ଥୀ ଦେଇଛନ୍ତି ଏବଂ ଶାସକ ଦଳ ବି ବାଚସ୍ପତି ପଦ ପାଇଁ ପ୍ରାର୍ଥୀ ଦେଉଛନ୍ତି?
ଦେଖନ୍ତୁ ପ୍ରବୀଣ, ଭଲ ପ୍ରଶ୍ନଟିଏ ଆପଣ ପଚାରିଲେ। ଯେଉଁଭଳି ଭାବରେ ଆମେ ପ୍ରଥମେ ଇତିହାସ ଦେଖିଲେ, ନିର୍ବାଚନ ହେବ, ଓମ୍ ବିର୍ଲା ହେବେ ଏନ୍ଡିଏ କ୍ୟାଣ୍ଡିଡେଟ୍। ଆପଣ ମନେ ରଖନ୍ତୁ, 293 ଅଛନ୍ତି ଏନ୍ଡିଏର ଏବଂ ଆଙ୍କର ଅଛନ୍ତି 234। ତ ବାଚସ୍ପତି ନିର୍ବାଚନ ହେବ, କିଏ ନିର୍ବାଚିତ ହେବେ ସେଟା ଆପଣ ସହଜରେ ଜାଣୁଛନ୍ତି। ଓମ୍ ବିର୍ଲା ନିଶ୍ଚିତ ଭାବରେ ଆଗାମୀ ଲୋକସଭା, ଅଷ୍ଟାଦଶ ଲୋକସଭାର ବାଚସ୍ପତି ହେବେ। ତାପରେ ଆପଣ ଯେତେବେଳେ ପଚାରିଲେ ମୋତେ କେମିତି ନିର୍ବାଚନ ହୁଏ, କାଲି ନିର୍ବାଚନ ଅଛି, ନାମାଙ୍କନ ଆଜି ଭରାଗଲା, ବର୍ତ୍ତମାନ ତାଙ୍କର ସ୍କ୍ରୁଟିନି ହେବ, ନାମାଙ୍କନରେ କୌଣସି ତ୍ରୁଟି ଅଛି କି ନାହିଁ, ଏଥିରେ ମଧ୍ୟ ସେଇ ପ୍ରୋସେସ୍ ଯିବ। ତାପରେ ଫାଇନାଲ ରହିବ ଯୋଡ଼ିଏ ନା, ଯଦି ଆଉ କିଏ କଣ୍ଟେଷ୍ଟ କରିବେ ତା ଭିତରେ ନିଶ୍ଚିତ ଭାବରେ ରହିବ। ତାପରେ କାଲି ଭୋଟିଂ ହେବ। ଭୋଟିଂର ରୁଲ୍ ହେଲା member present and voting 50+1। ଯେତିକି ମେମ୍ବର କାଲି ଥିବେ ଇଲେକ୍ସନ୍ ସମୟରେ ସମସ୍ତଙ୍କୁ କୁହାଯାଇଥିବ, ସମସ୍ତ ଦଳ ନିଶ୍ଚିତ ଭାବରେ ସମସ୍ତଙ୍କୁ ହ୍ୱିପ୍ ଜାରି କରିବେ ଏବଂ କହିବେ ଆପଣମାନେ ଆସନ୍ତୁ, କାରଣ ଏଇଟା ପ୍ରଥମ ଥର ପାଇଁ ହେଉଛି ଲୋକସଭାର ପଟଲରେ, ନୂଆ ଲୋକସଭା ଭବନରେ ନିଶ୍ଚିତ ଭାବରେ ଇତିହାସ ରଚିଛି ଏବଂ କାଲି ପ୍ରଥମ ଥର ପାଇଁ ଲୋକସଭାର ବାଚସ୍ପତି ପାଇଁ ନିର୍ବାଚିତ ହେବ। ତାର ରୁଲ୍ ରହୁଛି।
ସବୁଠୁ ବଡ଼ ପ୍ରଶ୍ନ ଏଇଆ ମଧ୍ୟ, ଇଣ୍ଡିଆ ବ୍ଲକ କ'ଣ ପାଇଁ ପ୍ରାର୍ଥୀ ଦେଲା? ଉଭୟ ଶାସକ ଏବଂ ବିରୋଧୀଙ୍କ ଭିତରେ ପ୍ରାର୍ଥୀତ୍ୱକୁ ନେଇକି ସହମତି ହେଲା ନାହିଁ, ତାପରେ ଯାଇ ଇଣ୍ଡିଆ ବ୍ଲକ ପ୍ରାର୍ଥୀ ଦେବାକୁ ବାଧ୍ୟ ହେଲା ନା ଆଉ କିଛି କାରଣ ଅଛି?
ଦେଖନ୍ତୁ, ବହୁତ ପରିପକ୍ୱତାର ସହିତ ଆପଣ ଗୋଟେ କୋଶ୍ଚିନ୍ ପଚାରିଲେ। ବର୍ତ୍ତମାନ ଯେଉଁଭଳି ଭାବରେ ନିର୍ବାଚନ ପରେ 293 ଏନ୍ଡିଏ, 233 ବା 34 ଇଣ୍ଡିଆ ମେଣ୍ଟ, ସମସ୍ତେ କିଏ ଜିତିକିରି ବି ହାରିଛି, କିଏ ହାରିକିରି ବି ଜିତିଛି। ଲୋକଙ୍କ ଆଗରେ ଯେମିତି ଆଗରୁ ଥିଲା, ଏଇ ଯେଉଁ ସେସନଟି ହେବ ସରଗରମ ହେବ। ତାର ପ୍ରଥମ ଫଳସ୍ୱରୂପ ଆପଣ ଦେଖିପାରୁଛନ୍ତି ନିର୍ବାଚନରେ ଯେଉଁଭଳି ଭାବରେ ବାଚସ୍ପତିର ଯେଉଁ ନିର୍ବାଚନ ହେବ, ଇତିହାସ ହେଲା, ଲୋକମାନେ ଜାଣିଲେ। ଆଜି ଇଣ୍ଡିଆ ମେଣ୍ଟ ତରଫରୁ କ୍ୟାଣ୍ଡିଡେଟ୍ ଦିଆଗଲା, ସେକଡ଼େ ଓମ୍ ବିର୍ଲାଙ୍କୁ ନିଶ୍ଚିତ ଭାବରେ ସେ ଜିତିବେ, ବାଚସ୍ପତି ହେବେ। ସରକାର ମଧ୍ୟ ତାର ଲିମିଟେସନ ରଖିଛି। ଗଠବନ୍ଧନ ସରକାରରେ ପ୍ରଥମେ ଯେଉଁଭଳି ରହିଲା ଯେ ଟିଡିପି ଚାହୁଁଛି ସ୍ପିକରସିପ୍,
ଆଶୁତୋଷ, ଏକଥା ବି କୁହାଯାଉଛି ଯେ ଇଣ୍ଡିଆ ବ୍ଲକ ପକ୍ଷରୁ ଗୋଟେ ସର୍ତ୍ତ ରଖାଯାଇଥିଲା ଯେ ସ୍ପିକର ପଦ ତମେ ନିଅ, ଆମେ ଡେପୁଟି ସ୍ପିକର ପଦ ଆମର କିଏ ଜଣେ ହେବେ ବୋଲି, ଏବଂ ଏଥିରେ ଶାସକ ଦଳ ସହମତ ହେଲା ନାହିଁ, ଏନଡିଏ ସହମତ ହେଲା ନାହିଁ, ତାପରେ ବାଧ୍ୟ ହେଲେ ମାନେ ସ୍ପିକର ପଦ ପାଇଁ ଇଣ୍ଡିଆ ବ୍ଲକ ପକ୍ଷରୁ ଜଣଙ୍କୁ ପ୍ରାର୍ଥୀ କରିବା ପାଇଁ।
ସେଇଟା ଆମେ କଳିଙ୍ଗ ଟିଭି ତରଫରୁ 4 ଦିନ ହେଲାଣି କହି ଆସୁଛେ। ସମସ୍ତ ଇଣ୍ଡିଆ ମେଣ୍ଟର ନେତା ସେମାନେ ପ୍ରକାଶ କରି ଆସିଛନ୍ତି, ଆମକୁ ଡେପୁଟି ସ୍ପିକରସିପ୍ ଦିଅ, ତାର କେ ସୁରେଶକୁ ସେ ରଖିଥାନ୍ତେ ଏବଂ ଆପଣମାନେ ସ୍ପିକରସିପ୍ ନେଇଯାଆନ୍ତୁ। କିନ୍ତୁ ଆଜି ସକାଳେ ଯେତେବେଳେ ମିଟିଂ ହେଲା, ଯେତେବେଳେ ରାଜନାଥ ସିଂ ଏବଂ ଯେତେବେଳେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର କିରଣ ରିଜିଜୁ ଇଣ୍ଡିଆ ମେଣ୍ଟର ଫ୍ଲୋର ମ୍ୟାନେଜରଙ୍କୁ ଭେଟିଲେ, ସେତେବେଳେ ନିଶ୍ଚିତ ଭାବରେ କଥାଟା ରହିଲା, ସରକାର କାହିଁକି ରାଜି ହେଲାନି, ଏନ୍ଡିଏ ସରକାର କାହିଁକି ରାଜି ହେଲାନି? ହୁଏତ ସିଏ ତାଙ୍କର ଦମ୍ଭୋକ୍ତି ଦେଖାଉଛନ୍ତି। ଏନ୍ଡିଏ ସରକାର ଜାଣିଛି ଯେ ସ୍ପିକର ନିଶ୍ଚିତ ଭାବରେ ତାଙ୍କର ହେବେ। ଏନ୍ଡିଏ ସରକାର ଏଟା ମଧ୍ୟ ଜାଣିଛି ତାଙ୍କ ପାଖରେ 293 ରହିଛି ସଂଖ୍ୟା। ଏନ୍ଡିଏ ସରକାର ଏଟା ମଧ୍ୟ ଜାଣିଛି ଯେ ଟିଡିପି ଯେଉଁ ହିସାବରେ ଡିମାଣ୍ଡ କରୁଥିଲା ଯେ ମୋତେ ଦିଆଯାଉ, ସେମାନେ ତାକୁ ସମଝେଇ ବୁଝେଇ ତାକୁ ଚୁପ୍ କରେଇଛନ୍ତି। ସେଇ ହିସାବରେ କନସେନସସ୍ କ୍ୟାଣ୍ଡିଡେଟ୍ ହିସାବରେ ବୋଧ ହୁଏ ଓମ୍ ବିର୍ଲାଙ୍କ ନାଁ ଆସିଲା। କିନ୍ତୁ କ'ଣ କାରଣ ରହିଲା ଯେଉଁଥିପାଇଁ କି ଗୋଟେ ସୁସ୍ଥ ଗଣତନ୍ତ୍ରର ଯେଉଁ ପରମ୍ପରା ବଜାୟ ରଖିବା ପାଇଁ ଯେତେବେଳେ ଇଣ୍ଡିଆ ମେଣ୍ଟ କୁହାଗଲା ଯେ ଆମର କେ ସୁରେଶ, ଏଥିରେ ଦଳିତ ରାଜନୀତି ମଧ୍ୟ ରହୁଛି। କେ ସୁରେଶ ହେଉଛନ୍ତି ଜଣେ ଦଳିତ ନେତା, 8 ଥରର ଏମ୍ପି। ସିଏ କାହିଁକି କେ ସୁରେଶଙ୍କ ନାଁ ଯେତେବେଳେ ଆଗକୁ କଲେ, ସରକାର କାହିଁକି ଯେ ମନା କଲା ସେଟା ସରକାର ନିଶ୍ଚିତ ଭାବରେ ପଛରେ ଜଣାପଡ଼ିବ। କିନ୍ତୁ ସରକାର କାହିଁକି ଚାହିଁଲା ଏ ନିର୍ବାଚନ ଏକରେ, ଦ୍ୱିତୀୟରେ ଇଣ୍ଡିଆ ମେଣ୍ଟ ମଧ୍ୟ ଜିଦ୍ଦି ଧରିକିରି ବସିଥିଲା ଯେ ଯାହା ବି ହଉ, ଯଦି ଆମକୁ ଡେପୁଟି ସ୍ପିକରସିପ୍ ନ ଦିଆଯାଉ, it's a matter of courtesy, ତାହେଲେ ଆମେମାନେ କଣ୍ଟେଷ୍ଟ କରିବୁ।